ହ୍ୟାଲୋ ପିଲାମାନେ, welcome to e-tuition, education for better tomorrow. ଠିକ୍ ଅଛି ପିଲାମାନେ, ମୁଁ ପ୍ରକାଶ ଦେ। ଆଚ୍ଛା ପିଲା, ଆଜିର କ୍ଲାସ୍ଟି କ୍ଲାସ୍ 10ର ଜୋମେଟ୍ରି ପାର୍ଟର ଚାପ୍ଟର ନମ୍ବର 4 ତ୍ରିକୋଣମିତିକୁ ବିଲଙ୍ଗସ୍ କରୁଛି। ଠିକ୍ ଅଛି ନା? ଏଥିରେ ଆମେ ପାର୍ଟ 6, ତ୍ରିକୋଣମିତିର ପାର୍ଟ 6କୁ ଡିସ୍କସ୍ କରିବା। ପାର୍ଟ 6ରେ ଅଛି କ'ଣ ନା, ପୂର୍ବରୁ ଆମେ ପାର୍ଟ 5 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। କୋଣମାନଙ୍କର ମାନ ତ କେମିତି ଲେଖିବା ସେ ବିଷୟରେ ଡିସ୍କସ୍ କରିଥିଲେ, ASTC rule ତାକୁ ଡିସ୍କସ୍ କରିଥିଲେ। ତାକୁ ଛାଡ଼ିଦେଲା ପରେ ଆଉ କିଛି ଡିସ୍କସ୍ କ'ଣ କରିଥିଲେ ନା, ଏଇ ଯେଉଁ 90 ମାଇନସ୍ ଥିଟା ବଗେରା ASTC rule ଆଉ ହେଉଛି ଫିଙ୍ଗର ରୁଲ୍ ହିସାବରେ ମୁଁ ତୁମକୁ କହିଥିଲି ଯେ କେମିତି ଯେଉଁ ସାଇନ୍ 60 ହେଉ ବା 30 ହେଉ, ଟ୍ୟାନ୍ 60 30, ଏଇ ଯେଉଁ ଭ୍ୟାଲୁ ଗୁଡ଼ାକର, ଠିକ୍ ଅଛି ନା, ଏଗୁଡ଼ାକର ମାନ କେମିତି ଇଜିଲି ମନେ ରଖିପାରିବ ସେ ବିଷୟରେ ଆମେ କିଛି ଆଲୋଚନା କରିଥିଲେ ଆଉ କିଛି ଉଦାହରଣ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିଥିଲେ। ଆଜିର କ୍ଲାସ୍ରେ ତାଠୁ ଆଉ ଟିକେ ଆଗକୁ ଯିବା, ଆଉ କିଛି କ୍ୱେଶ୍ଚନ୍କୁ ସଲ୍ଭ କରିବା, ତାପରେ ଏକ୍ସରସାଇଜ୍ କ୍ୱେଶ୍ଚନ୍କୁ ଦେଖିବା, ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଯେଉଁଗୁଡ଼ା ରହିଯାଇଛି ତାକୁ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଆମର ଆଜିର କ୍ଲାସ୍ ବେସିକାଲି ପ୍ରିଭିୟସଲି ଆମେ କ'ଣ ପଢ଼ିଛେ ତା ରିଲେଟେଡ଼ ହିଁ ଆକ୍ଚୁଆଲି ଅଛି। ଯେଉଁ ଫର୍ମୁଲା ଗୁଡ଼ିକ ଆମେ ପଢ଼ିଛେ ସେ ରିଲେଟେଡ଼ ହିଁ କ୍ଲାସ୍ ଗୁଡ଼ିକ ଆଜିର କ୍ଲାସ୍ଟି ଅଛି। ଆଚ୍ଛା ପିଲା, ତା ପୂର୍ବରୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା ଖାଲି କହି ରଖେ, ତୁମେମାନେ ଜାଣିଥିବ ଯେ ଇ ଟ୍ୟୁସନ୍ ହେଉଛି ଗୋଟେ ଡିଜିଟାଲ୍ ଲର୍ଣ୍ଣିଂ ପ୍ଲାଟଫର୍ମ ଯେଉଁଠୁ କି ତୁମେମାନେ ତୁମମାନଙ୍କର ସମସ୍ତ ସବଜେକ୍ଟର, ଠିକ୍ ଅଛି ନା, ଭିଡ଼ିଓ ଲେକ୍ଚର ପାଇପାରିବ, that two କି ଫ୍ରି ଅଫ୍ କଷ୍ଟ ପିଲା, ଠିକ୍ ଅଛି ନା, ଏବଂ ୟା ପାଇଁ କିଛି ପଇସା ଦେବା ପାଇଁ ପଡ଼ିବ ନାହିଁ। ଯଦି ତୁମକୁ ଲାଗୁଛି ଯେ ଏ ଭିଡ଼ିଓ ଗୁଡ଼ିକ ତୁମକୁ ମାନେ ଠିକ୍ ଲାଗୁଛି ନା, ୟା ଦ୍ୱାରା ତୁମେ କିଛି ଉପକୃତ ହେଇପାରୁଛ ବୋଲି ତୁମକୁ ଲାଗୁଛି, ତ ତୁମ ସାଙ୍ଗସାଥି ଯିଏ ବି ଅଛନ୍ତି ତାଙ୍କ ସହିତ ସେୟାର କର ଆଉ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରିବି। ଠିକ୍ ଅଛି ପିଲା, ତେବେ ଆରମ୍ଭ କରିବା ଆଜିର ଏ କ୍ଲାସ୍କୁ। ଦେଖିବା କ'ଣ ଅଛି ଏଥିରେ। ନା ପ୍ରଥମ ଅଛି ଗୋଟିଏ କ୍ୱେଶ୍ଚନ୍ ଅଛି, ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଆକ୍ଚୁଆଲି ପିଲା, cos 70 divided by sin 20 plus cos 55 degree into cos 55 degree into cosec 35 degree divided by tan 5 into tan 25 degree into tan 65 degree into tan 85 degree ର ମାନ ନିର୍ଣ୍ଣୟ କର। ପିଲା ବହୁତ ଇଜି କ୍ୱେଶ୍ଚନ୍, ବହୁତ ଆକ୍ଚୁଆଲି ମୁଁ ତ କହିବି ବହୁତ ଇଜି କ୍ୱେଶ୍ଚନ୍, ରାଇଟ୍? ମୁଁ କହିବି ଯେ ବହୁତ ଇଜି କ୍ୱେଶ୍ଚନ୍। କେଉଁ ସେନ୍ସରେ ମୁଁ କହୁଛି ଦେଖ, ୟା ପୂର୍ବରୁ ମୁଁ ଗୋଟିଏ କ୍ୱେଶ୍ଚନ୍ ବି ତୁମକୁ ସେମିତି କରାଇଥିଲି, ଦେଖିଦିଅ। ଫାଷ୍ଟ କଣ୍ଡିସନ୍ ୟାକୁ ସଲ୍ଭ ତ କରିଦେବା, ତା ପୂର୍ବରୁ ଗୋଟେ କିଛି ଜିନିଷକୁ ଆମେ ମାର୍କ କରିବା କଥା, କେମିତି ସଲ୍ଭ କରିବା, କେଉଁ ଫର୍ମୁଲା କେଉଁ ଜାଗାରେ ୟୁଜ୍ କରିବା ବା କେମିତି ସଲ୍ଭ କରିବା ସେ ବିଷୟରେ ଟିକେ ଧ୍ୟାନ ରହିବା ବା ଧାରଣା ରହିବା ଆମର ଦରକାର। ଦେଖ ପିଲା, ଏଇଠି ଦୁଇଟାକୁ ଆଡ଼୍ କଲେ 70 ପ୍ଲସ୍ 20 ମୋତେ ଦେଇଦେଲା, କେତେ ମିଳୁଛି ମୋତେ? 90 ଡିଗ୍ରୀ ମିଳିଯାଉଛି, ରାଇଟ୍? ଠିକ୍ ଅଛି ପିଲା, ତାପରେ ଆଉ ଗୋଟେ ଜିନିଷ ମାର୍କ କର, ଏଠି କୋସ୍ 55 ଅଛି, ଏଠି କୋସେକ୍ କେତେ ଅଛି ପିଲା? କୋସେକ୍ 35 ଡିଗ୍ରୀ ଅଛି, ରାଇଟ୍? କୋସେକ୍ 35 ଡିଗ୍ରୀ ଅଛି। ଆଚ୍ଛା ଦେଖିବା ୟାଙ୍କ ଭିତରେ ରିଲେଭେନ୍ସ ମାନେ ରିଲେସନ୍ କ'ଣ ଅଛି ଦେଖିବା। ଆଚ୍ଛା 55 ଆଉ 35କୁ ଆଡ଼୍ କଲେ ମୋତେ କେତେ ମିଳିଯାଉଛି ପିଲା? କ'ଣ ମିଳିଯାଉଛି? 90 ଡିଗ୍ରୀ ମିଳିଯାଉଛି। ତାମାନେ ଏଠୁ ଅଲମୋଷ୍ଟ ଆମକୁ ଗୋଟିଏ ଜିନିଷ ବୁଝା ପଡ଼ିଯାଉଛି ଯେ ଏଇ ଯେଉଁ ଜାଗା ଗୁଡ଼ାକରେ ଆଇଦର 90 ପ୍ଲସ୍ ଥିଟାର ଭ୍ୟାଲୁ ହଉ ୟା ତ 90 ମାଇନସ୍ ଥିଟାର ଭ୍ୟାଲୁ, ଏଇ ଫର୍ମୁଲା ହିଁ ପଡ଼ିବ, ତା ଛଡ଼ା ଆଉ ତାଠୁ ବିୟଣ୍ଡ ଆଉ କିଛି ଫର୍ମୁଲା ପଡ଼ିବ, ତା ବାହାରକୁ ଆଉ କିଛି ଫର୍ମୁଲା ପଡ଼ିବ ନାହିଁ। ଏପାର୍ଟ ଫ୍ରମ୍ that ଆଉ ଗୋଟେ ହିଣ୍ଟ ସେଠି ଅଛି ପିଲା, ଦେଖ tan 85 ଆଉ tan 5 and tan 85, sorry ଏଇଟା ହେଉଛି 85 ମୋର, ଏଇଟା tan 5, ଏଇ ଦୁଇଟାକୁ ଯଦି ମାର୍କ କରିବ, 5 ଆଉ 85କୁ ଆଡ଼୍ କରିଦେଲେ, ମିଶାଇ ଦେଲେ ତୁମକୁ 90 ଡିଗ୍ରୀ ମିଳିଯିବ। ନେକ୍ସଟ 25 ଆଉ 65କୁ ମିଶାଇଲେ ପୁଣି ମୋତେ 90 ମିଳିଯିବ। ତ କହିବାର ଉଦ୍ଦେଶ୍ୟ ଏଠି, ଏଇଠି ଯେଉଁ ଡିନୋମିନେଟର ପାର୍ଟରେ ହରରେ ଯେଉଁ ଦୁଇଟା tan 85 ଆଉ tan 5 ଅଛି, ଏଥିରୁ ଜଣକୁ ଚେଞ୍ଜ କରିବା, ଚେଞ୍ଜ ମାନେ 90 ମାଇନସ୍ ଥିଟା ଫର୍ମୁଲା ପକାଇ ଚେଞ୍ଜ କରିବା। ପୁଣି ଏଇଠି ଯେଉଁ ଦୁଇଟା ଅଛି ୟାଙ୍କ ଭିତରୁ ଜଣକୁ ଚେଞ୍ଜ କରିବା। ସିମିଲାରଲି ଏଇଠି ଯେଉଁ ଦୁଇଟା ଅଛି, କସେକ୍ ଅଛି ବା କସ୍ ଅଛି ବା କସେକ୍ ଅଛି, ୟାଙ୍କ ଭିତରୁ ଯେକୌଣସି ଗୋଟିଏକୁ ଚେଞ୍ଜ କଲେ ହେଇଯିବ। ସିମିଲାରଲି ଏଠି ଯେଉଁ ଦୁଇଟା ଅଛି ୟା ଦୁଇଟାରୁ ଗୋଟିଏକୁ ଚେଞ୍ଜ କରିବା। କେମିତି କ'ଣ ଚେଞ୍ଜ କରୁଛେ ତା ବିଷୟରେ ଟିକେ ଦେଖିଦେବା ଆସ। ଠିକ୍ ଅଛି, which is equal to ନ୍ୟୁମେରେଟରକୁ ଚାହିଁଲେ ତୁମେ ନ୍ୟୁମେରେଟରକୁ ଚେଞ୍ଜ କର, ଲବକୁ ଚେଞ୍ଜ କର ବା ହରକୁ ଚେଞ୍ଜ କର, କିଛି ପ୍ରୋବ୍ଲେମ୍ ନାହିଁ ପିଲା। ତୁମେ ଚାହିଁଲେ ଲବକୁ ଚେଞ୍ଜ କର ବା ହରକୁ ଚେଞ୍ଜ କର, ସେଥିରେ କିଛି ଅସୁବିଧା ଥିଲା ଭଳିଆ ମୋତେ କାହିଁ ଲାଗୁନି। ଠିକ୍ ଅଛି ନା? ତୁମେ ଚାହିଁଲେ କାହାକୁ ବି ଚେଞ୍ଜ କରିବା। ବହିରେ ବୋଧହୁଏ ମୋତେ ଲାଗୁଛି ଯେ ଲବକୁ ଚେଞ୍ଜ କରିଛି, ତୁମେ ଚାହିଁଲେ ହରକୁ ଚେଞ୍ଜ କରିଦିଅ, କିଛି ଅସୁବିଧା ନାହିଁ। ଦେଖିବା କ'ଣ ହେଉଛି ନା ପିଲା, କୋସ୍ 70କୁ ମୁଁ cos 70 as it is ରଖିଦେଲି, ଠିକ୍ ଅଛି ନା, 70 degree divided by sine 20 ଜାଗାରେ ଲେଖିପାରିବି sine 90 minus 20, 90 minus 70, not 20, 90 minus 70, 90 minus 70 is 20 ଲେଖିହେବ। Plus ମୁଁ ଯଦି ଚାହିଁବି ପିଲା, ଏଠି cos 55 ଅଛି, ଏଠି cosec 35 ଅଛି, ତୁମେ କେଉଁଟାକୁ ଚାହୁଁଛ, ତୁମ it's up to you, ତୁମ ଉପରେ ଡିପେଣ୍ଡ କରେ ତୁମେ କାହାକୁ ଚେଞ୍ଜ କରିବା ପାଇଁ ଚାହୁଁଛ। କାହିଁକିନା ତୁମକୁ ପ୍ରଥମରୁ ମିଳିଯାଇଛି ଇନଫର୍ମେସନ୍ କ'ଣ ନା 55 ଆଉ 35କୁ ଆଡ଼୍ କରିଦେଲେ, ଯୋଗ କଲେ ମୋତେ 90 ମିଳିଯାଉଛି। କସ୍କୁ ଚେଞ୍ଜ କର ବା କସେକ୍କୁ ଚେଞ୍ଜ କର, କିଛି ଫରକ ପଡ଼େନି। ଆଚ୍ଛା ଚલો ସେକେଣ୍ଡକୁ ଚେଞ୍ଜ କରିବା, ଆମେ ଟିକେ ଓଲଟା କରିବା, ଠିକ୍ ଅଛି ନା? ସବୁ କେସେସ୍ ଟିକେ ଓଲଟା କାମ କରି ଦେଖିବା, ଆକ୍ଚୁଆଲି ଆମେ ଯାହା ଶିଖିଛେ ସେଇଟା ଲାଭଦାୟକ ହେଉଛି ନା ନାହିଁ। କସ୍ 55କୁ ଏଜ୍ it is ରଖିଦିଅ, ଇଣ୍ଟୁ କସେକ୍ ୟାକୁ ଲେଖିଦେଇ ହେବ 90 ମାଇନସ୍ 55। 90ରୁ ଯଦି 55 ପିଲା ସବଟ୍ରାକ୍ଟ କରୁଛ ବା ବିୟୋଗ କରୁଛ, ତ ଫେର ତୁମକୁ ମିଳିବ କ'ଣ? ଠିକ୍ ଅଛି ନା? ତୁମକୁ କ'ଣ ମିଳିବ ପିଲା? 35 ଡିଗ୍ରୀ ମିଳିଯିବ, ଠିକ୍ ଅଛି। ଆଚ୍ଛା ଦେଖିବା, ପୁଣି ତୁମକୁ କହିଥିଲି ଏଇଠି ଆଇଦର ଟ୍ୟାନ୍ 5କୁ ଚେଞ୍ଜ କର, ଟ୍ୟାନ୍ 5 ଟ୍ୟାନ୍ 85ରୁ ଜଣକୁ ଚେଞ୍ଜ କରିବା, ପୁଣି ହେଉଛି ମାନେ ତା ଜାଗାରେ ଫର୍ମୁଲା ପକାଇବା, ଆଉ ହେଉଛି ଟ୍ୟାନ୍ 25 ଟ୍ୟାନ୍ 65 ଏ ଦୁଇଟା ଭିତରୁ ଗୋଟିଏ ଜାଗାରେ ଫର୍ମୁଲା ପକାଇବା। ତ ପିଲା ମୁଁ ଗୋଟେ କାମ କରୁଛି, ଟ୍ୟାନ୍ 5କୁ ସପୋଜ୍ ଚେଞ୍ଜ କରିଦେଉଛି, ତ ଫେର ମୁଁ ୟାକୁ ଲେଖିବି କ'ଣ? Tan 90 minus 85, suppose 5 degree। 90 minus 85 କେତେ ଡିଗ୍ରୀ ପିଲା? 5 ଡିଗ୍ରୀ, ଠିକ୍ ଅଛି। ଇଣ୍ଟୁ ଟ୍ୟାନ୍ 25କୁ ସପୋଜ୍ ଏ ଦୁଇଟାରୁ ପୁଣି ଗୋଟିଏକୁ ଚେଞ୍ଜ କରିବି, 25 65 ମିଶିଲେ ମୋର 90 ହେଉଥିଲା। ସପୋଜ୍ ମୁଁ ଏଇଟାକୁ ଚେଞ୍ଜ କରିଦେଉଛି, ଟ୍ୟାନ୍ 90 ମାଇନସ୍ 65, 90ରୁ 65 ଗଲେ ପିଲା ହେଉଛି ଟ୍ୟାନ୍ 25, ତ ଏ ଜାଗାରେ ମୁଁ ଲେଖିସାରିଛି ଏଇଟା। ଇଣ୍ଟୁ ଆଉ ରିମେନିଂ ଯାହା ଥିଲା ତାକୁ ଆଉ ଚେଞ୍ଜ କରିବାନି, ସେମିତି ଲେଖିଦେବା। କ'ଣ ଲେଖିବା ପିଲେ ନା tan 65 into tan 85 degree ଲେଖିଦେଲି, ଠିକ୍ ଅଛି, ବୁଝିଗଲା। ଆଚ୍ଛା ଚલો, ତ which is equal to ପିଲା ଏଠି ଦେଖିଦିଅ, cos 70କୁ cos 70 as it is ରହିଲା, 90 minus sin 90 minus theta କେତେ ପିଲେ ନା cos theta, ତ cos 70 ହେଇଗଲା, ଠିକ୍ ଅଛି, କରେକ୍ଟ। ନେକ୍ସଟ ପ୍ଲସ୍ ସିମ୍ବଲ ପିଲା ଦେଇଦେଲି, ଏଟାକୁ cos 55 ମୋର ଏଜ୍ it is ଯେମିତି ଥିଲା ତାକୁ ସେମିତି ରଖିଛି, ସେଥିରେ ମୁଁ କିଛି ଚେଞ୍ଜ କରିନି, into cosec 90 minus theta sec theta, first କ୍ୱାଡ୍ରାଣ୍ଟର କଥା, ତ ସରି ଏଇଟା ଇଣ୍ଟୁ ପିଲା, ହଁ ଏଇଟା ଇଣ୍ଟୁ ମୋର, ଠିକ୍ ଅଛି ନା, into cosec 90 minus theta ହେଉଛି sec theta, ତ କେତେ ହେବ ପିଲା? sec 55 degree, ଠିକ୍ ଅଛି ନା, ହୋଲ୍ ଡିଭାଇଡେଡ଼ ବାଇ ୟା ଜାଗାରେ ଲେଖିଦେଇ ହେବ ପିଲା cot 85, କାହା ଜାଗାରେ tan 90 minus theta cot theta, cot 85 into ଏଠି ଲେଖିବି କେତେ ପିଲା cot 65 into tan 65 into tan 85। ବୁଝିଗଲା ନା ପିଲା? tan 85 ଦେଖିଦିଅ, tan 65 as it is, ୟା ଜାଗାରେ ମୁଁ ଫର୍ମୁଲା ଲେଖିଛି cot 65, ୟା ଜାଗାରେ ପୁଣି ଫର୍ମୁଲା ଲେଖିଛି cot 85, ଠିକ୍ ଅଛି, ବୁଝିହେଲା? ମୁଁ କ'ଣ କହିବା ପାଇଁ ଚାହୁଁଛି ସେ ଜିନିଷ ବୁଝିହେଲା ନା ନାହିଁ? ଆଚ୍ଛା ଦେଖିବା, ଦେନ୍ ତାପରେ ପିଲା ଆଉ ଗୋଟେ ଜିନିଷ ମାର୍କ କର। ତାପରେ କ'ଣ ଚେକ୍ କରିବା ନା ଦେଖ, cos 70 cos 70 cancel ହେଇଗଲା ପିଲା, ମୋତେ ଭ୍ୟାଲୁ ମିଳିଲା ଏଠି 1 ପ୍ଲସ୍। ଆଚ୍ଛା ଦେଖ, cot theta into tan theta, ମୋତେ ଗୋଟେ ସିମ୍ପଲ୍ ସେ କଥା, cot theta into tan theta କେତେ ହେବ ପିଲେ ନା 1। କାହିଁକି ନା tan theta is equal to 1 by cot theta, ତ ଏଟାକୁ ଏମିତି ଲେଖିଦେଇ ହେବ cot theta into 1 by tan theta ଜାଗାରେ ଲେଖିଦେବି cot theta, ହଁ ପୁରା ଡିଟେଲ୍ସରେ ଯାଉଛି ମୁଁ, which is equal to 1, ଠିକ୍ ଅଛି ନା? ଆଚ୍ଛା ଚલો, ଏତିକି ତ ବୁଝା ପଡ଼ୁଛି। ଦେନ୍ ନେକ୍ସଟ କ'ଣ କରିବା, ପ୍ଲସ୍ cos 55 into ୟାକୁ ଲେଖ ଏମିତି, cos 55 into sec 55 ଜାଗାରେ 1 by sec cos 55 ଲେଖି ହେବ। କାହିଁକି ନା ପିଲା ତୁମକୁ ଭଲ ଭାବରେ ଜଣାଅଛି। ଆଉ ଗୋଟେ ଏଠି ବକ୍ସ ବନେଇ ଲେଖୁଛି, କ'ଣ ଲେଖିବି ନା ହେଉଛି sec theta is equal to 1 by cos theta। ତ ଥିଟା ଜାଗାରେ 55 ଅଛି, ଏଜ୍ it ଯେମିତି ଅଛି ସେମିତି ରଖିଦିଅ, ସରିଲା ପିଲା। ଆଚ୍ଛା ଏଇଟାକୁ ଏମିତି ଲେଖ, କୋଟ୍, ମୁଁ ଡିଟେଲ୍ସରେ ପୁରା ଯାଉଛି ପିଲେ, ଭଲସେ ଟିକେ ଖାଲି ମାର୍କ କରିବାର ଅଛି। କୋଟ୍ 85 ଇଣ୍ଟୁ, ବହୁତ ପିଲା ବୁଝି ସାରିଥିବ କ'ଣ କରିବା ପାଇଁ ପଡ଼ିବ ବୋଲି, ଟ୍ୟାନ୍ 85 ପୁଣି cot 65 into sorry dot ଦେଇଦେଲେ ହେଇଯିବ, ଠିକ୍ ଅଛି ନା, ଇଣ୍ଟୁ ଟ୍ୟାନ୍ 65, ମାନେ 65 ଯେଉଁଗୁଡ଼ାକ ଅଛି ତାଙ୍କୁ ଗୋଟିଏ ଜାଗାକୁ ଆଣିଲି, 85କୁ ଗୋଟିଏ ଜାଗାକୁ ଆଣିଲି, ତ ମୋତେ ଫାଇନାଲି ଏଠି ଆନ୍ସର୍ କେତେ ମିଳିବ ପିଲା ନା 1 ପ୍ଲସ୍, ଏଇଟା cos 55 cos 55 cancel ହେଇଯିବ, ତ ଫାଇନାଲି ଏଠି ମୋତେ ନ୍ୟୁମରେଟରରେ 1 ମିଳିଛି, ଏଠି ମିଳିବ ଏ ଦୁଇଟାକୁ ମଲ୍ଟିପ୍ଲାଏ କଲେ କେତେ ମିଳିବ 1 ଇଣ୍ଟୁ ଏ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କଲେ ବି 1 ମିଳିବ, ତ ଫେର ଫାଇନାଲ୍ ମିଳୁଛି 1 plus 1 divided by 1 which is equal to 1 plus 1 which is equal to 2। ପିଲା ହେଇଛି 2, ଚେକ୍ କରିଦେଇପାରିବ, 2 ମିଳିଲା ତି? ଆଚ୍ଛା ଚલો, କ୍ୱେଶ୍ଚନକୁ ଏମିତି ସଲ୍ଭ କରିବା। ଯେହେତୁ ଆମେ ଫର୍ମୁଲା କେଉଁ ଫର୍ମୁଲା ସହିତ ବିଶେଷ କରି ଡିଲ୍ କରୁଛେ ନା, ଆମେ ପିଲା ଫର୍ମୁଲା ସହିତ ବିଶେଷ କରି କେଉଁ ଫର୍ମୁଲା ସହିତ ଡିଲ୍ କରୁଛେ ନା 90 ମାଇନସ୍ ଥିଟା ୟା 90 ପ୍ଲସ୍ ଥିଟାର ଫର୍ମୁଲା ସହିତ ଡିଲ୍ କରୁଛେ। ଏସବୁ ଜାଗାରୁ ଦେଖିଲେ ଯଦି ଦୁଇଟାକୁ ମିଶାଇ ଦେଲେ ହେଉଛି ତୁମର 90 ଡିଗ୍ରୀ ନା, that means 90 minus ଥିଟାର ଫର୍ମୁଲା ତୁମେ ପକାଇବ ୱିଦାଉଟ୍ ହେଜିଟେସନ୍ରେ। ଯଦି ଦୁଇଟାକୁ ଆଡ଼୍ କରିଦେଲେ, ଯଦି 180 ଡିଗ୍ରୀରୁ କମ୍, 90ରୁ 180 ଭିତରେ ଭେରି କରୁଛି ବା 180 ହେଇଯାଉଛି, ତ ସେତିକି ବେଳେ 90 ପ୍ଲସ୍ ଥିଟା ୟୁଜ୍ କରିପାର, ଅର୍ ଏଲ୍ସ କ'ଣ ୟୁଜ୍ କରିବ ନା 180 ମାଇନସ୍ ଥିଟା ୟୁଜ୍ କରିବ, ଠିକ୍ ଅଛି ନା? ଦେଖିଲେ ଜଣାପଡ଼ିଯିବ, କ୍ୱେଶ୍ଚନ୍କୁ ଦେଖିଲେ ଜଣାପଡ଼ିଯିବ। ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ଆଗ ପ୍ରଥମରୁ ଲେଖିଦେଉଛି ଏଇ କ୍ୱେଶ୍ଚନ୍ଟାକୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏମିତି କ୍ୱେଶ୍ଚନ୍ ଆଉ ଗୋଟେ ଅଛି, ଏମିତି ନୁହେଁ, ୟାର ଗୋଟେ ଭେରିଏଣ୍ଟ କ୍ୱେଶ୍ଚନ୍ ଅଛି, ତୁମର ଏକ୍ଜାମ୍ପଲ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି ନା? ଦେଖିବା ପିଲା, ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ, ପ୍ରଥମ କଥା କହିଛି ସେ ଏ ଆଉ ବି ପ୍ରଥମ ସୂକ୍ଷ୍ମ କୋଣ ଏବଂ sine A is equal to cos B, ଏଇଟା ଗିଭେନ୍ ଅଛି ପିଲା। Sine A is equal to cos B ହୁଏ, ତେବେ ପ୍ରମାଣ କର ଯେ A plus B is equal to 90 degree। ଛୁଆ, ପ୍ରମାଣ କରିଦେଇ ହେବ। ଆମ ପାଖରେ ଅଛି କ'ଣ? ଦତ୍ତରେ ଆମେ ଲେଖୁନା, ସଲ୍ୟୁସନ୍ ଆରମ୍ଭ କଲି ମୁଁ। ଆଚ୍ଛା, ଦତ୍ତରେ ମୁଁ କ'ଣ ପ୍ରଥମେ ଲେଖିଦେବି ନା ଏ ଆଉ ବି, ଏ ଓ ବି କି କ'ଣ ପିଲେ ନା ଆକ୍ୟୁଟ୍ ଆଙ୍ଗେଲ, ସୂକ୍ଷ୍ମ କୋଣ, ଠିକ୍ ଅଛି ନା? ଲେଖିଦେଇପାରିବା ସୂକ୍ଷ୍ମ କୋଣ ପ୍ରଥମେ ଲେଖିଦିଅ। ଆଉ କ'ଣ ଅଛି ନା sine A is equal to cos B, ଏଇଟା ଅଛି ମୋର। ଆଚ୍ଛା, ପ୍ରମାଣ ମୁଁ କ'ଣ କରିବି? ପ୍ରାମାଣ୍ୟ ମୋର କ'ଣ ହେଉଛି? ଯଦି ଡିଟେଲ୍ସରେ ଯାଉଛ ଲେଖ, ନହେଲେ ଏମିତି ଡାଇରେକ୍ଟ ଲେଖିଦେଲେ। ପ୍ରାମାଣ୍ୟ ହେଉଛି A plus B is equal to 90 degree। ମୁଁ ପ୍ରମାଣ ଆରମ୍ଭ କଲି ପିଲା, ସିମ୍ପଲ୍ ସେ କନସେପ୍ଟ, ବାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖିବା, ଆମ ପାଖରେ ଗିଭେନ୍ ଅଛି ନା ପିଲା ଏଇଟା sine A is equal to cos B ଦତ୍ତ ଅଛି, ଲେଖିଦିଅ ଏଇଠି sine A is equal to cos B, ବ୍ରାକେଟ୍ରେ ଲେଖିଦିଅ ଦତ୍ତ ଅଛି, ଠିକ୍ ଅଛି। ଆଚ୍ଛା, ଦେଖିବା ଯାହା ଆମକୁ ଦିଆଯାଇଛି। ତ ପିଲା ଗୋଟେ କାମ କର, ମୁଁ ଗୋଟେ ସିମ୍ପଲ୍ ସେ କଥା କହୁଛି, ଏଇଠି ଲେଖୁଛି, ଏଠି ଟିକେ ମାର୍କ କର, ଏଇଠି ଲେଖୁଛି ଦେଖ ପିଲା, ମୁଁ ଚାହିଁଲେ ଆଚ୍ଛା ସାଇନ୍ 90 ମାଇନସ୍ ଥିଟା ହେଉଛି ମୋର cos theta, am I right? ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି। ଯଦି ମୁଁ ଥିଟା ଜାଗାରେ ଏ ଲେଖିଦିଏ, ସପୋଜ ମୁଁ ଏ ଲେଖିଲି, ତ ଫେର ଏଠି ଥିଟା ଜାଗାରେ ଏ ଆସିଯିବ। ଯଦି ମୁଁ ଥିଟା ଜାଗାରେ ବି ଲେଖୁଛି, ତ ଫେର ଏଠି ଯେଉଁ ଏ ଅଛି, ଏ ଜାଗାରେ କିଏ ଆସିବ ପିଲେ ନା ବି ଆସିବ, ଠିକ୍? That means ମୋ କହିବା ଉଦ୍ଦେଶ୍ୟ ଯେ କସ୍ ବି ଲେଖିବା ଯାହା, ସାଇନ୍ 90 ମାଇନସ୍ ବି ଲେଖିବା ସେଇ ଏକା କଥା କି ନା? ହଁ ସାର୍, ଠିକ୍ ଅଛି। ତ ଚଲ, ଏଥିରୁ ଗୋଟିଏ ଜିନିଷ ତ ଆମେ କ୍ଲିୟର ହେଲେ, ଏହାକୁ ଲେଖି ହେବ ସାଇନ୍ ଏକୁ ପିଲା sine A as it is ରଖିଦିଅ, which is equal to cos B ଜାଗାରେ ଲେଖିଦିଅ ସାଇନ୍ 90 ମାଇନସ୍ ବି। ମୁଁ ପୁଣି ଥରେ କହୁଛି, 90 ଏଇ ଫର୍ମୁଲା ମୁଁ କାହିଁକି ଲେଖିଛି, ସେଇଥିପାଇଁ ଏଇଠି ବକ୍ସ ବନେଇ ଲେଖିଦେଇଯାଇଛି। ବା ତୁମେ ଚାହିଁଲେ ଏଇଠି ଲେଖିଦିଅ ଯେ cos B is equal to sine 90 minus B, ଠିକ୍ ଅଛି। କସ୍ ବି ଲେଖା ଥିଲା, କସ୍ ବି ବଦଳରେ ମୁଁ ଏଇଟା ଲେଖିପାରିବି। ତୁମେ ଚାହୁଁଛ ଯଦି ସେଠି ଲେଖିଦିଅ ପିଲା। ଆକ୍ଚୁଆଲି ଏଠି ମୁଁ ଯେମିତି କହୁଛି ସେମିତି କ୍ୟାନସେଲେସନ୍ ହୁଏନି, ତଥାପି କହିଦେଉଛି। ସାଇନ୍ ସାଇନ୍ କଟିଗଲା ପରେ ମୋତେ ଏଠି ମିଳିବ କେତେ? ଆକ୍ଚୁଆଲି ସେମିତି କ୍ୟାନସେଲେସନ୍ ଲେଖାଯାଏନି, ଏଇ ଚିହ୍ନ ମାର୍କ ଦେବ ନାହିଁ, ଠିକ୍ ଅଛି ନା? ଏମିତି ଆକ୍ଚୁଆଲି ହୁଏନି, ଆମେ ଖାଲି ବୁଝିବା ପାଇଁ କହିଦେଉଛି ନା, ଆକ୍ଚୁଆଲି ସେମିତି କ୍ୟାନସେଲେସନ୍ କରାଯାଏନି। ତ ସାଇନ୍ ସାଇନ୍ ଉଭୟ ସାଇଡ଼୍ରୁ ଗଲା ପରେ, ହଟିଲା ପରେ ମୋତେ ମିଳିବ କ'ଣ? ଏପଟେ ବି ସାଇନ୍ ଥିଲା, ଏପଟେ ବି ସାଇନ୍ ଥିଲା, ହଟିଲା ପରେ ମିଳିବ କ'ଣ? A is equal to 90 minus B or implies, ଏଥିରୁ ଆଉ ଗୋଟେ ଜିନିଷ ବୁଝା ପଡ଼ୁଛି ନା A plus B is equal to 90। ଏପଟେ ମାଇନସ୍ ଥିଲା ବି, ଲେଫ୍ଟ ହ୍ୟାଣ୍ଡ ପାର୍ଟକୁ ଆସିଲେ କ'ଣ ହେଇଯିବ? ଆଡ଼୍ ହେଇଯିବ। ହୁଇଚ୍ ତ ଫେର ଏଇଟା ଆମର ରିକ୍ୱାର୍ଡ଼ ଥିଲା ନା, ଏଇଟା ପ୍ରାମାଣ୍ୟରେ ମୁଁ ସେଇଟା ଲେଖିଥିଲି ନା A plus B is equal to 90 degree ମୁଁ ପ୍ରୁଭ୍ କରିବି, ଲେଖିଦିଅ ପ୍ରୁଭ୍। ବହୁତ ସିମ୍ପଲ୍ ଜିନିଷ, ବାକି ଏଇଠି କ୍ୱେଶ୍ଚନ୍ ଦେଖିଲେ ହଠାତ୍ ପ୍ରଥମେ ପ୍ରଥମେ ଜଣାପଡ଼େନି ଆମକୁ ଆକ୍ଚୁଆଲି କେମିତି ୟାକୁ ସଲ୍ଭ କରିବା। ମାନେ କ୍ୱେଶ୍ଚନ୍ ଆକ୍ଚୁଆଲି ବହୁତ ଇଜି, ବାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ତୁମକୁ କହୁଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ସିମ୍ପଲ୍ ତୁମକୁ ଲାଗୁଥିବ ସାର୍ କିଛି ତ କରିନାହାନ୍ତି, ଖାଲି A equal to sine A equal cos B ଲେଖିଲେ, କସ୍ ବି ଜାଗାରେ ସାଇନ୍ 90 ମାଇନସ୍ ଥିଟାର ଫର୍ମୁଲା ପକେଇଛନ୍ତି, ଆଉ କିଛି ତ କରିନାହାନ୍ତି। ହଁ, ମୁଁ ବୁଝୁଛି, ସବୁ ବୁଝୁଛି, ବଟ୍ ମୁଁ ପିଲା କହୁଛି ତା କେବଳ କ୍ୱେଶ୍ଚନ୍ ଏତିକି ଲେଖାଥିବ, ହଠାତ୍ ଇମିଡ଼ିଏଟଲି ମୁଣ୍ଡକୁ ସେଇ ଜିନିଷ ପଶେନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ବି, ଠିକ୍ ଅଛି। ନେକ୍ସଟ ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ପିଲା ଚେକ୍ କରିବା, ଦେଖିବା କ'ଣ ଅଛି। ସେ କହୁଛି ସରଳ କର 1 plus sec 180 minus A divided by 1 plus sec 90 plus A into 1 minus cosec A divided by 1 minus sec A। ଦେଖିବା କ'ଣ ହେଉଛି, ଆମକୁ ତ ଜଣା ନାହିଁ, ଚେକ୍ କରିବା ଲେଟ୍ସ ସେ, ଠିକ୍ ଅଛି ନା? ତ which is equal to ମୁଁ ଦେଖିଲି ଆମ ଯେଉଁ ଫର୍ମୁଲା ଶିଖିଛେ ସେ ଫର୍ମୁଲାକୁ ୟୁଜ୍ କରିବା। ଆଚ୍ଛା, 1 plus 180 minus A sec 180 minus A ଫର୍ମୁଲାକୁ ଭଲସେ ମନେ ପକାଅ ପିଲେ। 180 ଅଛି, ଚେଞ୍ଜ ହେବ ନା ନାହିଁ? ନା ସାର୍, ଚେଞ୍ଜ ହେବନି। 180 minus A, A in the sense ଏଇଟା କେଉଁ କ୍ୱାଡ୍ରାଣ୍ଟର କଥା? 180 minus theta second କ୍ୱାଡ୍ରାଣ୍ଟର କଥା, ଠିକ୍ ଅଛି। ସେକେଣ୍ଡ କ୍ୱାଡ୍ରାଣ୍ଟର ପଜିଟିଭ୍ କିଏ ନା ସାର୍ ସାଇନ୍ ଆଉ କସେକ୍ ହେଉଛି ପଜିଟିଭ୍, ଠିକ୍ ଅଛି। ସେକ୍ ସେଠି ପଜିଟିଭ୍ ହେବ କି ନା ପଜିଟିଭ୍? ତାପରେ ସେକ୍ର ଯାହା ବି ଆସିବ ସେ ନେଗେଟିଭ୍ ଆସିବ ନା ପଜିଟିଭ୍ ଆସିବ? ନା ସାର୍ ନେଗେଟିଭ୍ ଆସିବ। Correct or wrong? Am I correct or wrong? Yes, I am correct. ଦେଖିବା ତ sec 180 minus A ଲେଖିବା ଯାହା, ଏଇଠି ବ୍ରାକେଟ୍ ଦେଇ ଲେଖିଦିଅ ପିଲା, ମାଇନସ୍ ସେକ୍ ଏ। ବୁଝିହେଲା? ଦେନ୍ ଡିଭାଇଡେଡ଼ ବାଇ ଏଇ ଜାଗାରେ ଲେଖ 1 plus sec 90 plus theta। ଆଉ ଥରେ ମନେ ପକାଅ, ସେକ୍ 90 ପ୍ଲସ୍ ଥିଟା କେଉଁ quadrant? 90 plus theta second quadrant। 90 ଅଛି, ଚେଞ୍ଜ ହେବ କେଉଁଠିକି? ଚେଞ୍ଜ ହେବ କସେକ୍କୁ ଚେଞ୍ଜ ହେବ। ଆଗେ ବ୍ରାକେଟ୍ ଦେଇ ପିଲା ଲେଖିଦିଅ, କସେକ୍ ଲେଖିଦିଅ। କସେକ୍ ହେଇଗଲା, ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ସେକ୍ରୁ ଯାଇଛି ନା, ତ ସେକ୍ 90 ପ୍ଲସ୍ ଥିଟାଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଏକ୍ଜିଷ୍ଟ କରୁଛି। ଆଉ ଏଇ କେସେସ୍ରେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସେକ୍ ହେଉଛି ନେଗେଟିଭ୍, ତ ଇଏ ହେଇଗଲା ହେଉଛି ମୋର ନେଗେଟିଭ୍। ଠିକ୍ ଅଛି? Into 1 minus cosec A divided by 1 minus sec A, correct? ତ which is equal to 1 minus sec A as it is ରଖିଦିଅ ପିଲେ, whole divided by 1 minus cosec A into 1 minus cosec A divided by 1 minus sec A। 1 minus sec A, 1 minus sec A, 1 minus cosec A, 1 minus cosec A cancel ହେଇଯିବ। ସବୁ ଫାଇନାଲ୍ ଆନ୍ସର୍ ମିଳିବ ମୋତେ କେତେ? A, which is my equal answer। ବୁଝିଗଲା ନା? କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ପିଲା ଚାଲ ଆଉ ଗୋଟେ କ୍ୱେଶ୍ଚନ୍। ହଁ ପିଲା, ଏଇ ଯେଉଁ କ୍ୱେଶ୍ଚନଟା ଲେଖିଛି ନା, କ୍ୱେଶ୍ଚନ୍ ସେମିତି କ୍ୱେଶ୍ଚନ୍ର କିଛି ଖାସିୟତ ନାହିଁ, ବଟ୍ ମୁଁ ତୁମକୁ କହୁଛି, ତୁମେ ଦୁନିଆରେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ଆସ ନା, ୟା ପରେ ତୁମେ ଯେଉଁ ଯିବ ନା, ଏଇଭଳିଆ କ୍ୱେଶ୍ଚନ୍ ଜେନେରାଲି ମିଳିଯିବ। ମୁଁ ତ 10th କଥା କହୁନି ପିଲା, 10th onward ଯେଉଁ ଦେବ ନା ତୁମେ କ୍ୱେଶ୍ଚନ୍ ଏକ୍ଜାମ୍, ତୁମକୁ ଏଇ କମ୍ପିଟେଟିଭ୍ ଏକ୍ଜାମ୍ରେ ଜେନେରାଲି ଏଇଭଳିଆ କ୍ୱେଶ୍ଚନ୍ ମିଳେ। 10th ତ ମିଳିବ ସେଟା କଥା, ସେଟା ତୁମ ବହିର ସିଲାବସ୍ରେ ଅଛି, ତେଣୁ ତୁମକୁ ସାର୍ ମିଳିବ, ଏଥିରେ ନୂଆ କଥା କ'ଣ କହିଲେ, ମୁଁ ରାଜି ଅଛି। ବଟ୍ ଏ କ୍ୱେଶ୍ଚନ୍ର ଆକ୍ଚୁଆଲି ସେମିତି କିଛି ଭ୍ୟାଲୁ ନାହିଁ। ସେ କ୍ୱେଶ୍ଚନ୍ ଏମିତି ବହୁତ କିଛି ନୁହେଁ, ତୁମେ ଇଜିଲି ତାକୁ କନଭର୍ଟ ସଲ୍ଭ କରିପାରିବ। ବଟ୍ ଏଇଭଳିଆ କେବଳ ଟ୍ୟାନ୍ର ଆସିବ ତା ନୁହେଁ, ସାଇନ୍ର ଆସୁ, ଯାହାର ବି ଆସୁଛି ଆସୁ, ବହୁତ ଜାଗା କେସେସ୍ ଅଛି। ଠିକ୍ ଅଛି ନା? ଦେଖିବା, ଏଠି ଖାଲି ତୁମେ ଗୋଟିଏ ଜିନିଷ ମାର୍କ କରିବ, କେଉଁଠୁ ଆରମ୍ଭ ହୋଇ କେଉଁଠୁ ସରିଛି ନା ସାର୍ 1ରୁ ଆରମ୍ଭ ହୋଇକି 89ରେ ସରିଛି। ଠିକ୍ ଅଛି ନା? ବେଳେବେଳେ ଗୋଟିଏ ଗୋଟିଏ କେସେସ୍ ଥାଏ, ଏଇଠି ୟା ପରେ ଟ୍ୟାନ୍ 90 ବି ଦେଇଦେଇଥିବ। ମୁଁ କହିବି ରହିଥା, ଯଦି ଟାଇମ୍ ପରମିଟ୍ କରେ ମୁଁ କହିବି ଏ ବିଷୟରେ, 90 ଦେଇଦେଲେ କ'ଣ ଅସୁବିଧା ହେଉଛି ଜାଣିଯିବା। ପିଲା, ମୁଁ ଏତେ ପୁରା କ୍ୱେଶ୍ଚନ୍କୁ ଲେଖିବା ଅପେକ୍ଷା ମୁଁ ଖାଲି ଏମିତି ୟାର କିଛି କିଛି ପାର୍ଟ ଖାଲି ଲେଖିଦେଉଛି ନା। ୟାକୁ ଲେଖିବି କ'ଣ ନା, ଏଇଟା ପିଲା ଲେଖିଲେ tan 1 degree into tan 2 degree into tan 3 degree up to ଏମିତି ହେଇ ଚାଲିଥିବ। ଲାଷ୍ଟରେ ମୋତେ କେତେ ମିଳିଥିବ ନା ଟ୍ୟାନ୍, ସପୋଜ୍ ମୋତେ ପ୍ରଥମେ ମିଳିଥିବ 87 ମିଳିଥିବ, ତାପରେ ମିଳିଥିବ ଇଣ୍ଟୁ ଟ୍ୟାନ୍ 88 ମିଳିଥିବ, ତାପରେ ଆସିବ ଟ୍ୟାନ୍ 89 ଡିଗ୍ରୀ। ପ୍ରଥମେ କାହାକୁ ପିକ୍ କରୁଛି ପିଲା? LHS ନେଇଯାଇଛି। ମୋତେ ଏଇଟା 1 ବୋଲି ପ୍ରମାଣ କରିବା, ଏଇଟା ପ୍ରମାଣ କରିବା ପାଇଁ କହିଛି। ତ ଫେର ଏହାର ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଥିବ ଆଉ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଥିବ। ତ ମୁଁ LHS ନେଇଗଲି, LHS is equal to ଏତିକି। ଆଚ୍ଛା ପିଲା ଦେଖ, 1 ଆଉ 89 ଦୁଇଟାକୁ ଆଡ଼୍ କଲେ କେତେ ହେଉଛି? କେତେ ହେଉଛି? 90 ଡିଗ୍ରୀ। ତ ଫେର 90 ଡିଗ୍ରୀ ଯଦି ହେଉଛି, ଦୁଇ ଜଣ ଦୁଇଟା ଟର୍ମକୁ ଆଡ଼୍ କଲାରୁ ମୋତେ ଯଦି 90 ଡିଗ୍ରୀ ମିଳୁଛି, ସିମ୍ପଲ୍ ସେ ମନେ ପକାଅ, ଯଦି ମିଳୁଛି ତ କେଉଁ ଫର୍ମୁଲା ଆମେ ଜେନେରାଲି ୟୁଜ୍ କରିବା କଥା କହିଥିଲେ? ସାର୍ 90 ମାଇନସ୍ ଥିଟାର କଥା ଆପଣ କହିଥିଲେ। ଠିକ୍ ଅଛି, 90 ମାଇନସ୍ ଥିଟା ପକାଇବା। ତ ଫେର ଜଣକୁ ଚେଞ୍ଜ କରିବା ଆଉ ଜଣକୁ ଚେଞ୍ଜ କରିବାନି, ଏଇଟା ହେଉଛି ଆମର କନସେପ୍ଟ ନା କ'ଣ କହୁଛେ? ଜଣକୁ ଚେଞ୍ଜ କରିବା ଆଉ ଗୋଟିଏକୁ ଚେଞ୍ଜ କରିବା, ଆଉ ଗୋଟିଏକୁ ଚେଞ୍ଜ କରିବା ନାହିଁ। ଠିକ୍ ଅଛି, ଚଲ ଦେଖିବା କ'ଣ ହେଉଛି। ଆମେ ବର୍ତ୍ତମାନ ଚେକ୍ କରିବା କ'ଣ ହେଉଛି। ଆଚ୍ଛା ଚଲ ପିଲା ଦେଖ, ଏମିତି ହେଇ ହେଇ ଚାଲିବ। ତବେ ଏ ଜାଗାରେ ହେବ ମୋର କ'ଣ ନା ଟ୍ୟାନ୍, ସପୋଜ୍ ଏଇଟାକୁ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି, ଫାର୍ଷ୍ଟ ପାର୍ଟକୁ ଚେଞ୍ଜ କର ବା ତୁମେ ଲାଷ୍ଟ ପାର୍ଟକୁ ଚେଞ୍ଜ କର, ଡିପେଣ୍ଡସ୍ ଅନ୍ you, ତୁମ ଉପରେ ଡିପେଣ୍ଡ କରୁଛି। ତୁମେ ଚାହିଁଲେ ୟାକୁ 1 ରଖିଦିଅ, ମୁଁ କହୁଛି 1 ରଖିଦିଅ, ବହିରେ ଯେମିତି ଦେଇଛି ସେମିତି ନ କରି ତା ଉଲ୍ଟା ପାଲ୍ଟା କରିବା। ଟ୍ୟାନ୍ 2 ଡିଗ୍ରୀ କରିଦିଅ ଇଣ୍ଟୁ ଟ୍ୟାନ୍ 3 ଡିଗ୍ରୀ କରିଦିଅ। ପିଲା ୟାର ମଝିରେ ନା ଗୋଟେ ଜାଗାରେ ଆସିବ ଟ୍ୟାନ୍ 45 ଆସିବ। ଠିକ୍ ଅଛି ନା? Up to up to up to ହେଇ ଟ୍ୟାନ୍ 87 ଜାଗାରେ ଲେଖ tan 90 minus 3 into 88 ଜାଗାରେ ଲେଖ, ଟ୍ୟାନ୍ 88 ଜାଗାରେ ୟା ଜାଗାରେ ଲେଖ ଟ୍ୟାନ୍ 90 ମାଇନସ୍ 2, ଠିକ୍ ଅଛି ନା? ଇଣ୍ଟୁ ଟ୍ୟାନ୍ 89 ଜାଗାରେ ଲେଖ, ଏଠି ଲେଖିଦିଅ ଟ୍ୟାନ୍ 90 ମାଇନସ୍ 1, ଏତିକି ପର୍ଯ୍ୟନ୍ତ ଲେଖିଦେଲି। ଆଚ୍ଛା, which is equal to ଲେଖ tan 1 degree as it is ରହିଲା into tan 2 degree as it is ରହିଲା into tan 3 degree as it is ରହିଲା। ପିଲା ମଝିରେ ଗୋଟେ ଟର୍ମ କିନ୍ତୁ ପଳେଇ ଆସିଥିବ, tan 45 degree ପଳେଇ ଆସିଥିବ। ଠିକ୍ ଅଛି ନା? Tan 45 degree ପଳେଇ ଆସିଥିବ ତାର ମିଡଲ୍ ଟର୍ମ। ଆକ୍ଚୁଆଲି 1ରୁ 89 ଗଲାବେଳେ ଏକ୍ଜାକ୍ଟଲି ମଝିରେ ଆସିବ ତୁମର 45 ଆସିବ। ତାମାନେ ତାର ପୂର୍ବକୁ ଆଉ 44 ଟର୍ମ ଥିବ, ତାପରେ ଆଉ 44ଟି ଟର୍ମ ଥିବ, 44 ନମ୍ବର ସବୁ ଟର୍ମ ଥିବ। ତାପରେ ଏଇଠି ଦେଖିଦିଅ, ଅପ୍ ଟୁ ଅପ୍ ଟୁ ଏମିତି ହେଇଗଲା। Tan 90 minus theta cot theta କେତେ ହେବ ନା କୋଟ୍ 3 ଡିଗ୍ରୀ ଇଣ୍ଟୁ ତାପରଟା ହେବ ପିଲା କେତେ ନା କୋଟ୍ 2 ଡିଗ୍ରୀ ଇଣ୍ଟୁ ତାପରଟା କେତେ ହେବ ନା କୋଟ୍ 1 ଡିଗ୍ରୀ। ତାପରେ ଫାଇନାଲି ପିଲା ମୁଁ କହୁଛି, ଯଦି ଏମିତି ତାହେଲେ କେତେଟି ପେୟାର ଆସିଥିବ ନା 44 ପେୟାର ଆସିଥିବ। ତ ତୁମ ପାଖରେ କେତେଟା ଏଇଟ୍, ହଁ, 89 ଅଛି। ତାହେଲେ କେତେଟା ପେୟାର ଆସିଥିବ ନା 44 ପେୟାର ଆସିଥିବ। ଗୋଟିଏ ମଝିରେ ରହିଯାଇଛି, ସେଇଟା ହେଉଛି, ଏଇଟା ହେଉଛି 44 ଇଣ୍ଟୁ 2 ହେଲା 88, 88 ପ୍ଲସ୍ 1, ଏଇଟା ହେଉଛି ଗୋଟେ ଏଇଟ୍, ଏଇଟା ହେଉଛି ତୁମର ମିଡ଼ିଲ୍ ଟର୍ମ, ଏକ୍ଜାକ୍ଟଲି 45th ଟର୍ମଟା। ତାପରେ ଫାଷ୍ଟ ଆଉ ଲାଷ୍ଟ ୟାକୁ ମଲ୍ଟିପ୍ଲାଏ କଲେ ତୁମକୁ କେତେ ମିଳିବ ନା ସାର୍ 1 ମିଳିବ। ପୁଣି ସେକେଣ୍ଡ ଆଉ ସେକେଣ୍ଡ ଲାଷ୍ଟ ଦୁଇଟାକୁ ମଲ୍ଟିପ୍ଲାଏ କଲେ କେତେ ମିଳିବ ନା 1 ମିଳିବ। କାହିଁକି ପିଲା କହିଲ କାହିଁକି 1 ମିଳୁଛି ନା tan theta into cot theta, ଏଇଠି ଲେଖିଦେଉଛି, ଛୋଟିଆ ଛୋଟିଆ କରି ଏଇଠି ଲେଖିଦେଉଛି, tan theta into cot theta, tan theta into cot theta, ଠିକ୍ ଅଛି ନା, cot theta is equal to 1। ତ ସେଇ ହିସାବରେ tan 2 into cot 2 is equal to 1, ପୁଣି tan 3 into cot 3 is equal to 1। ଏମିତି ହେଇ 1 ମୋତେ ମିଳିବ। କେତୋଟି 1 ମିଳିବ କହିଲ? 44 ନମ୍ବର ଅଫ୍ 1 ମୋତେ, ହଁ, 44ଟା 1 ମିଳିବ। ଆଉ କ'ଣ ମିଳିବ ନା tan 45 ଜାଗାରେ ମୁଁ କେତେ ଲେଖିବି? Tan 45ର ଭ୍ୟାଲୁ କେତେ ନା 1। ଏମିତି 1 ଅପ୍ ଟୁ ଅପ୍ ଟୁ ହେଇ କେତେ ପର୍ଯ୍ୟନ୍ତ ଯିବ ନା ମୋତେ କେତେଟା ମିଳିବ? 44 ନମ୍ବର ଅଫ୍ 1 ମିଳିବ। ସବୁଗୁଡ଼ାକ ତ ଗୁଣନ ହେଇକି ଅଛି, ତ ସିମ୍ପଲି ଲାଷ୍ଟ ଲେଖିଦେବି 1। କିଛି ଆଉ କିଛି ନୂଆ କିଛି କରିବାର ଅଛି? 1ରେ ତୁମେ 100ଟା 1କୁ ଗୁଣନ କର ବା 500ଟି 1କୁ ଗୁଣନ କର, ଗୁଣଫଳ ତ ତୁମକୁ ସେଇ 1 ହିଁ ମିଳିବ ନା ଆଉ କିଛି ଅଲଗା କିଛି ମିଳିଯିବ କି? ସେ 1 ହିଁ ମିଳିଯିବ। ଏଇଟାକୁ ଖାଲି ମାର୍କ କରିବ, ଆଉ କିଛି ନା। ହଁ, ଆଉ ଗୋଟେ କଥା କହୁଥିଲି, ଆଉ ଗୋଟେ କ'ଣ ଗୋଟେ କହୁଥିଲି କହିଲେ ପିଲା, କ'ଣଟା କହୁଥିଲି ଯେ ଯଦି 90 ହେଇଯାଇଥାନ୍ତା, ଠିକ୍ ଅଛି ନା, 90 ହେଇଥାନ୍ତା ତ ସେ କେସେସ୍ର ଅସୁବିଧା କ'ଣ ବା ସୁବିଧା କ'ଣ ହେଇଥାନ୍ତା? ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍, ଆଉ ଗୋଟେ ନିଜ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ବହିର କ୍ୱେଶ୍ଚନ୍କୁ ଯିବାନି, ଏମିତି ଗୋଟେ ନିଜେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମେ ବି ବହିର ତୁମର ଥାଇପାରେ ଲେଟର୍ ଅନ୍ ସେକ୍ସନ୍ର, ମୁଁ ତ ଦେଖିନି ବର୍ତ୍ତମାନ ସୁଦ୍ଧା, ଦେଖିବା କ'ଣ ଅଛି। ସପୋଜ କେଉଁଠି ଲେଖା ହେଇଛି ପିଲା, ଭଲସେ ମାର୍କ କର, ସେ କହିଲା ସାଇନ୍ 0 ଇଣ୍ଟୁ ଖାଲି ଏମିତି ଡଟ୍ ଦେଇ ଲେଖିଦେଉଛି, sine 1 sine 2 degree sine 3 degree, ହଁ, up to up to up to up to sine 90 degree, ୟାର ଭ୍ୟାଲୁ କେତେ ହେବ ନା ଭ୍ୟାଲୁ 0 ହେବ। କାହିଁକି କହିଲେ ପିଲା ନା ସାଇନ୍ 0 ହେଉଛି ତ 0, ତା ସହିତ ଆଉ ଇଏ ଭ୍ୟାଲୁ, ୟାଙ୍କର ଭ୍ୟାଲୁ କିଛି ବି ହେଇଗଲା ମୋର କ'ଣ ଯାଉଛି ହେଉଛି, ଏମାନଙ୍କର ଭ୍ୟାଲୁ କିଛି ବି ହେଇଯାଉ ଆମର କ'ଣ ଯାଉଛି, 0ରେ ଯାହାକୁ ବି ମଲ୍ଟିପ୍ଲାଏ କର you will get the 0, ତୁମକୁ 0 ହିଁ ମିଳିବ। ସପୋଜ ସେ କହିଥାନ୍ତା cos 1 degree into cos 2 degree into cos 3 degree up to up to up to କେତେ ପର୍ଯ୍ୟନ୍ତ ନା cos 90 degree ପର୍ଯ୍ୟନ୍ତ, ରାଇଟ୍? Cos 90 degree ପର୍ଯ୍ୟନ୍ତ। ପିଲା ଭଲସେ ମାର୍କ କଲ, cos 90 degree ହେଲେ କ'ଣ ନା cos 90ର ଭ୍ୟାଲୁ ହେଲା 0, ଏପଟୁ ଆଉ ଯାହା ବି ଗୁଣନ କରୁଛ କର, ତ 5 10 50 500 ଯାହା ବି ଗୁଣନ କରୁଛ କର, କିଛି ଫରକ ପଡ଼େନି, କିନ୍ତୁ ଫାଇନାଲ୍ ଆନ୍ସର୍ ତୁମକୁ ମିଳିବ କେତେ ନା ହେଉଛି 0। ସେଥିପାଇଁ ସେ 90 କଥା ସେଥିପାଇଁ ମୁଁ କହୁଥିଲି, ଠିକ୍ ଅଛି, ସେଥିପାଇଁ ମୁଁ ସେ 90 କଥା କହୁଥିଲି। କ୍ୱେଶ୍ଚନ୍ ଦେଖିଲେ ତୁମକୁ ଜଣାପଡ଼ିଯିବ ଆକ୍ଚୁଆଲି କ'ଣ ହେବ। ନେକ୍ସଟ ଦେଖିବା ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ଚାପ୍ଟରର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି ନା, ଏଇ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଯାଉଥିବ ତୁମମାନଙ୍କୁ, ଫିର୍ ବି କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାରଣ ଅଛି। ଆଚ୍ଛା, ପ୍ରମାଣ କର ଯେ ସେ କହୁଛି ଗୋଟେ ତ୍ରିଭୁଜ ABCରେ ପ୍ରମାଣ କର ଯେ sine B plus C divided by 2 is equal to cos A by 2, ଏତିକି କଥା ସେ କହିଛି। ଛୁଆ ପ୍ରମାଣ ବହୁତ ଇଜିଲି ହେଇଯିବ, ପ୍ରମାଣଟା ବହୁତ ଇଜିଲି ହେଇଯିବ। ପ୍ରୁଫ୍ ମୁଁ ଡାଇରେକ୍ଟ ଲେଖୁଛି, ଠିକ୍ ଅଛି ନା, ପ୍ରୁଫ୍ ପାର୍ଟଟାକୁ ମୁଁ ଡାଇରେକ୍ଟ ଲେଖୁଛି। ଆଚ୍ଛା ମୋତେ କୁହ, ଗୋଟେ ତ୍ରିଭୁଜର ତିନିଟି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ପିଲା ନା 180 ଡିଗ୍ରୀ। ଯଦି ABC ଗୋଟେ ଟ୍ରାଏଙ୍ଗେଲ୍ ହୁଏ, ସେ କେଉଁଟା ବି 90 ଡିଗ୍ରୀ ହଉ, ଆମର କିଛି ସେଠି ଇସ୍ୟୁ ନାହିଁ, ସେ କିଏ ବି 90 ଡିଗ୍ରୀ ହଉ ବା କିଛି ବି ତାର ହେଉଛି ହଉ ବା ଏମିତି ହେଇଥାଇପାରେ, ସେ ତ ଯାହା ବି ହେଉଛି ହଉ, ଆମର କିଛି ଯାଇନି ଆସେନି, ଠିକ୍ ଅଛି ନା। ଆମକୁ ସିମ୍ପଲି ଜଣାଅଛି A plus B plus C is equal to 90 degree, ଠିକ୍ ଅଛି ପିଲା। ଆଚ୍ଛା, କ୍ୱେଶ୍ଚନ୍କୁ ସଲ୍ଭ କରିବା ପୂର୍ବରୁ କ୍ୱେଶ୍ଚନ୍କୁ ମୁଁ କେମିତି ଇଣ୍ଟରପ୍ରେଟ୍ କରେ ଆଗେ କହୁଛି ଶୁଣ। ଗୋଟେ ତ ଇନଫର୍ମେସନ୍ ଦେଇଦେଲି A plus B plus C is equal to 90 degree. ପିଲା ଗୋଟିଏ ସାଇଡ଼୍ରେ ବି ପ୍ଲସ୍ ସି ରହିଯାଇଛି, ଗୋଟିଏ ସାଇଡ଼୍ରେ ଏ ରହିଯାଇଛି, ସେ କୋସ୍ ଥାଉ ସାଇନ୍ ଥାଉ ସେଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ତାକୁ ଆମେ ଚେଞ୍ଜ କରିଦେଇପାରିବା, ସାଇନ୍କୁ କସ୍କୁ, କସ୍କୁ ସାଇନ୍କୁ ଏମିତି ଚେଞ୍ଜ କରିଦେଇପାରିବା, ସେଗୁଡ଼ାକ ଆମ ପାଇଁ ବହୁତ ବଡ଼ ଇସ୍ୟୁ ନୁହେଁ। ବଟ୍ ଏଇଠି ଦେଖ କ'ଣ କରିବା ନା, ପ୍ରଥମ କ'ଣ କଲି ନା ଦୁଇଟା ଇନଫର୍ମେସନ୍ ଦେଇଛି, ତାମାନେ ମୁଁ A plus B plus C ପ୍ରଥମ ଆମେ ଜାଣୁ ଯେ ଲେଖିଦେବା ଏମିତି, ଠିକ୍ ଅଛି, ଆଉ ମୁଁ ପୁରା ତାକୁ ଡିଟେଲ୍ସରେ ଲେଖୁନି। ଆମେ ଜାଣୁ ଯେ A plus B plus C is equal to 180 degree. କ'ଣ କହିଛି ଏଠି ହିଣ୍ଟ ଦେଇଛି ନା ଗୋଟିଏ ସାଇଡ଼୍ରେ ବି ପ୍ଲସ୍ ସି ଅଛି, ଗୋଟିଏ ସାଇଡ଼୍ରେ ଏ ଅଛି, ତ ସିମ୍ପଲି ଗୋଟିଏ ସାଇଡ଼୍କୁ ବି ପ୍ଲସ୍ ସି ରଖ, or implies B plus C is equal to 180 minus A. Clear ପିଲା? ଆକ୍ଚୁଆଲି ଏଠି କ'ଣ ଅଛି ରେ, B plus C divided by 2, ଏ ସାଇଡ଼୍ରେ ଅଛି A by 2, that means both ସାଇଡ଼୍ରେ ମୋତେ 2କୁ ଡିଭାଇଡ଼ କରିବା ପାଇଁ ପଡ଼ିବ, ନହେଲେ ଏମିତିକା ଟର୍ମ ମୁଁ ପାଇବି ନାହିଁ। ମୁଁ କହୁଛି ମ୍ୟାଥମେଟିକ୍ସ ରିଲେଟେଡ଼ କିଛି ଜିଓମେଟ୍ରି ହଉ ତୁମର ଆଲଜେବ୍ରା ହଉ, ଇଏ ହେଉଛି ଗୋଟିଏ ମାତ୍ର ପାଠ ଯିଏକି ତା ନିଜ ଭିତରେ ତା ଉତ୍ତର ଦେଇଯାଇଥାଏ, ମାନେ ତାର କ୍ୱେଶ୍ଚନ୍ରେ ହିଁ ତା ଉତ୍ତର ଥାଏ। ଆଉ ସମସ୍ତଙ୍କ ପାଇଁ ତୁମକୁ ଉତ୍ତର କିଛି ନୂଆ କିଛି ଆଣିକି ଲେଖିବା ପାଇଁ ପଡ଼େ। ବଟ୍ ମନେ ରଖିଥାଉ, ମ୍ୟାଥମେଟିକ୍ସର ଏତିକି ହେଉଛି ତାର ପେକୁଲାରିଟି କ'ଣ ନା ତାର କ୍ୱେଶ୍ଚନ୍ ହେଉଛି ତାର ଉତ୍ତର, ଆନ୍ସର୍। ଆକ୍ଚୁଆଲି ସିଏ ତୁମକୁ ଇନଫର୍ମେସନ୍ ତାହାରି କ୍ୱେଶ୍ଚନ୍ ହିଁ ଦେଇଥିବ ସବୁ ଇନଫର୍ମେସନ୍। ଅନ୍ୟମାନଙ୍କ ପାଇଁ ତୁମେ ଲେଖ ଆଣିକି ଗୋଟେ ଏକ୍ଜାମ୍ପଲ୍ ପକେଇ ପୁରା ସବୁ କିଛି ତାର ଡେରିଭେସନ୍ ବଗେରା ସବୁ କିଛି ଲେଖିବ। ଏଠି ଇନଫର୍ମେସନ୍ ଯାହା ଦେଇଥିବ ତାହାରି ଖାଲି ଭାଙ୍ଗିବ, that's all. ଚલો, ମୁଁ b plus c by 2 କେମିତି ମିଳିବି ନା ଯଦି ବୋଥ୍ ସାଇଡ଼୍ରେ 2କୁ ଡିଭାଇଡ଼ କରିଦେଉଛି ତ ଫେର ଯାଇକି ମୋତେ ଏମିତିକା ଟର୍ମ ମିଳିବ। ନହେଲେ ତ ମୁଁ ତ ବି ପ୍ଲସ୍ ସି ମୋ ପାଖରେ ଥିଲା, କିନ୍ତୁ ଆକ୍ଚୁଆଲି ଅଛି କିଏ ନା b plus c divided by 2, ଏଠି ଅଛି ଏ ବାଇ 2। ତ ମୁଁ କ'ଣ କଲି ନା ବୋଥ୍ ସାଇଡ଼୍ରେ କ'ଣ କଲି ନା 2କୁ ଡିଭାଇଡ଼ କରିଦେଲି, which is equal to 180 minus a divided by 2। ଲେଖିଦିଅ ଏଇଠି, ଉଭୟ ପକ୍ଷରେ, ଉଭୟ ପାର୍ଶ୍ୱରେ 2 ଭାଗ କଲେ, 2 ଭାଗ କଲେ, ଠିକ୍ ଅଛି ନା? ତ ଫେର ଏଇଟାକୁ ଏଜ୍ it is ରଖ ଯେମିତି b plus c divided by 2 ଲେଖିଦିଅ, which is equal to ୟାକୁ ଲେଖିଦିଏବ 180 by 2 minus a by 2 ଲେଖିଦେଇ ହେବ, ଏକା କଥା। ଅର୍ ଇମ୍ପ୍ଲାଇଜ୍ ପିଲା ଦେଖ, b plus c divided by 2 is equal to 180 by 2 ହେଲା 90 minus a by 2। ଏବେ କ'ଣ କରିବି ଜାଣିପାରୁଥିବ ବୋଧେ, ବୋଥ୍ ସାଇଡ଼୍ରେ ସାଇନ୍ ନେଇଯିବି। Sin b plus c divided by 2 is equal to ଏଠି ଲେଖିଦେବି sin 90 minus a by 2। Both ସାଇଡ଼୍ରେ ସାଇନ୍ ନେଇନେଲି, ତ ଲେଖିଦିଅ ଏଠି sin b plus c by 2 is equal to sin 90 minus theta, theta ଜାଗାରେ କି ଅଛି a by 2 ହେବ cos theta ନା cos a by 2। କ'ଣ ହେବ ପିଲା? ପ୍ରୁଭ୍ ହେଇଛି, ଲେଖିଦେବ ଏଠି ପ୍ରମାଣିତ ହେଇଗଲା। ମୁଁ କହୁଛି ବା କ୍ୱେଶ୍ଚେନ୍ ମ୍ୟାଥମେଟିକାଲ ଯେଉଁଠି ମ୍ୟାଥମେଟିକାଲ ଡେରିଭେସନ୍ ଅଛି ସେ ସେତିକି ଇନଫର୍ମେସନ୍ ତୁମକୁ ଦେଇଯାଇଥାଏ ଯାହାଦ୍ୱାରା ଯେଉଁ ଇନଫର୍ମେସନ୍କୁ ୟୁଜ୍ କଲେ କ୍ୱେଶ୍ଚନ୍ ସଲ୍ଭ ହେଇଯିବ, ଏଇଟା ତ ନିଶ୍ଚିତ, ନୂଆ କିଛି ସେ ଦେଇନଥାଏ, ଠିକ୍ ଅଛି। ଆଚ୍ଛା ପିଲା ଦେଖିବା, ଓହୋ ସରି ପିଲା, ଆଜି ତ ଟାଇମ୍ ହେଇଗଲାଣି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଏକ୍ସରସାଇଜ୍ର କିଛି କ୍ୱେଶ୍ଚନ୍କୁ ସଲ୍ଭ କରିବା ଆଉ କିଛି ନୂଆ ଫର୍ମୁଲା ବିଷୟରେ ଡିସ୍କସ୍ କରିବା, ଠିକ୍ ଅଛି ନା? ତ ମୁଁ ତୁମକୁ ଫାଇନାଲି ଗୋଟିଏ କଥା କହି ରଖେ ଯେ ଇ ଟ୍ୟୁସନ୍ ଏବେ ଆପ୍ଲିକେସନ୍ ହିସାବରେ ମଧ୍ୟ ଉପଲବ୍ଧ କେଉଁଠି ନା ଗୁଗଲ୍ ପ୍ଲେ ଷ୍ଟୋର୍। ତୁମେ ଚାହିଁଲେ ଗୁଗଲ୍ ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ଼୍ କରିନେଇପାରିବ। ଆଉ ପିଲା ତୁମମାନଙ୍କୁ କହୁଛି, ଯଦି ତୁମକୁ ଭଲ ଲାଗୁଛି ନା ତୁମ ସାଙ୍ଗସାଥିକୁ ବି ରେଫର କର, କାହିଁକିନା ଆମର ଉଦ୍ଦେଶ୍ୟ ହେଉଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ପହଞ୍ଚି ତାଙ୍କୁ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା, ଆମେ ଏଇ ଉଦ୍ଦେଶ୍ୟରେ ଅଛୁ। ଆଉ ଯଦି ତୁମକୁ କେଉଁଠି ଡାଉଟ୍ ଲାଗୁଛି ବା କିଛି ଅସୁବିଧା ହେଉଛି ତୁମେ କମେଣ୍ଟସ୍ କରିପାର, ଠିକ୍ ଅଛି, ଭାଇ ସୋସିଆଲ ମିଡ଼ିଆରେ ଆମକୁ ଫଲୋ ମଧ୍ୟ କରିପାର। Okay, thank you, thank you for the day.